ପେଣ୍ଠକଟା ସ୍ଥିତ ପ୍ରସାଦ ଡ଼ଙ୍ଗା ଫ୍ୟାକ୍ଟ୍ରିରେ ବିସ୍ଫୋରଣ। ସ୍ଥାନୀୟ ବାସିନ୍ଦା ସମୁଦ୍ରକୂଳ ଥାନାର ତଦନ୍ତ ଆରମ୍ଭ। ପେଣ୍ଠକଟା ସ୍ଥିତ କେ ପ୍ରସାଦଙ୍କ ଡଙ୍ଗା ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଏକ କୁକୁର ମୃତ୍ୟୁବରଣ କରିଛି। ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ବିସ୍ଫୋରଣ ଘଟଣା ନେଇ କେତେକ ବୋମା ମାଡ଼ ହେଉଥିବା କହୁଥିବା ବେଳେ ଅନ୍ୟ କେତେକ ଡଙ୍ଗାରେ ବ୍ୟବହାର କେମିକାଲ ବିସ୍ଫୋରଣ ହୋଇଥିବାର କହୁଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରି ପୋଲିସ ଉକ୍ତ ସ୍ଥାନରେ ବହୁ ଜନବସତି ଘରଦ୍ୱାର ରହିଥିବା ବେଳେ ସେହି ସ୍ଥାନରେ କିପରି ଡଙ୍ଗା ଫ୍ୟାକ୍ଟ୍ରି ରହିଛି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଡଙ୍ଗା ପ୍ରସ୍ତୁତିରେ ବ୍ୟବହାର କେମିକାଲ ବେଳେବେଳେ ବିସ୍ଫୋରଣ ହୋଇଥାଏ। ଯଦି ଆଗକୁ ବିସ୍ଫୋରଣ ଘଟେ ତେବେ ଜନସାଧାରଣଙ୍କ ଉପରେ ବିପଦ ଆସିପାରେ ବୋଲି ଅନୁମାନ କରାଯାଉଛି। ହେଲେ ଆଜିର ଘଟଣା ନେଇ ଡଙ୍ଗା ଫ୍ୟାକ୍ଟ୍ରି ପକ୍ଷରୁ ବୋମାମାଡ଼ ହୋଇଥିବା କୁହାଯାଉଥିବା ବେଳେ ସମୁଦ୍ରକୂଳ ଥାନା ଆଇଆଇସି ବୋମାମାଡ଼ କି ଅନ୍ୟ କିଛି ନେଇ ବିସ୍ଫୋରଣ ହେଉଛି ତାହା ତଦନ୍ତ ଚଳାଇଛନ୍ତି।
ଥିଲୁ ଘରେ ଥିବା ଅବସ୍ଥାରେ ହଠାତ୍ କିନି ଗୋଟେ ସାଉଣ୍ଡ ଶୁଭା ହେଲା। ଦୌଡ଼ିକି ଆସି ଦେଖିଲା ଭିତରେ ଗୋଟେ କୁକୁର ଦୌଡ଼ା ଦୌଡ଼ିକି ଫ୍ୟାକ୍ଟ୍ରି ଲୋକ ବାହାରିଲେ। ଗୋଟେ କୁକୁର ଦୁଇ ତିନିଟା ପିସ୍ ହେଇକି ଅଲଗା ଅଲଗା ଜାଗାରେ ପଡ଼ିଛି। ତାର ଟିକି ଟିକି ମାଂସ 100 ମିଟର 150 ମିଟର ଦୂର ପର୍ଯ୍ୟନ୍ତ ପୁରା ପଡ଼ିଛି।
କଣ ସନ୍ଦେହ କରୁଛ? କଣ ବମ୍ ମାଡ଼ ହେଇଛି
ସନ୍ଦେହ ତ ସେୟା ଲାଗୁଛି କି ବମ୍ ଫମ୍ ପୋତିଥିଲା କି କେମିକାଲ ବି ହେଇପାରେ, କହିହେବନି।
ନା କେମିକାଲ ଯୋଉ?
ଯେ ଯାହା ଚେକିଂ କଲା ପରେ ପୋଲିସ ଆସିଛନ୍ତି, I sir ଆସିଛନ୍ତି, ଇନଭେଷ୍ଟିଗେସନ କଲା ପରେ ଯାହା ଜଣାପଡ଼ିବ।
ଫ୍ୟାକ୍ଟ୍ରି କାହାର?
ଫ୍ୟାକ୍ଟ୍ରିଟା ଆଜ୍ଞା ପ୍ରସାଦ ବାବୁଙ୍କର।
ହଁ।
ଆଜ୍ଞା, ଇଏ ପ୍ରଥମ ଥର ବୋଧହୁଏ ପେଣ୍ଠକଟା ପେଟ୍ରୋଲ ପମ୍ପ ନିକଟରେ ଘଟଣା।
ପ୍ରକୃତରେ ଏଇଟା ବମ୍ବିଂଟା ଯେଉଁ ହେଇଛି, ସେଇଟା ହେଉଛି ପ୍ରଥମ ଥର। ଆମେ କେବେ ବି ଏଇଟା ଶୁଣିନୁ କି ଦେଖିନୁ। ଆଉ ଏଇଟା ଯେଉଁଟା ହେଇଛି, ଆମ ଦାଦାଙ୍କର ସେ ଫ୍ୟାକ୍ଟ୍ରି ଥିଲା ଯେଉଁଟା ବୋଟ୍ ଫ୍ୟାକ୍ଟ୍ରି। ସେ ବୋଟ୍ ଫ୍ୟାକ୍ଟ୍ରିରେ ସକାଳେ କର୍ମଚାରୀ ଆସିଛନ୍ତି କାମ କରିବା ପାଇଁ, ପଶିଛନ୍ତି। ପଶିଲା ଭିତରେ ସେ ଭିତରକୁ ପଳେଇଛନ୍ତି ଫ୍ୟାକ୍ଟ୍ରି ଭିତରକୁ। ବାହାରେ ଗୋଟେ ବୋଟ୍ ଡାଇସ୍ଟା ଥିଲା, ସେ ଡାଇସ୍ ତଳେ ଗୋଟେ କ'ଣ ଗୋଟେ ଜିନିଷ ଥିଲା, ସେଇଠି କୁକୁର ତାକୁ ତାଡ଼ୁଥିଲା। ସେ ଆମ ମିସ୍ତ୍ରୀ ଯିଏ ଦେଖିକି ତାକୁ କୁକୁର ତାଡ଼ୁଥିଲା। ଭାଗ୍ୟବଶତଃ ସେ ଭିତରକୁ ପଳେଇଛି, ଦେଖି ପଳେଇବା କୁକୁର କ'ଣ ତାଡ଼ିଛି ବୋଲି। ହଠାତ୍ ସେଟାକୁ ବ୍ଲାଷ୍ଟ ହେଇଗଲା। ବ୍ଲାଷ୍ଟ କୁକୁର ପୁରା ଖଣ୍ଡ ବିଖଣ୍ଡ ହେଇକି କୁଆଡ଼େ କୁଆଡ଼େ ତାର ଜିନିଷ ପଡ଼ିଛି ଠିକ୍ ନାହିଁ। ଆଉ ଆମର ଯିଏ ମିସ୍ତ୍ରୀ ବି ଥିଲେ, ସେ ଜଟିଆ ବୋଲି, ସିଏ ମଧ୍ୟ ଅନକନସିୟସ୍ ହେଇ ଅବସ୍ଥାରେ ହେଇଗଲାଣି ସେ ଭିତରକୁ। ଯାହା ହଉ, ଭାଗ୍ୟବଶତଃ ସେ ଭିତରକୁ ଟିକେ ପଳେଇଲେ। ଏଇଟା ମାନେ ବାହାରେ, ମାନେ ଫ୍ୟାକ୍ଟ୍ରିର ବାହାର ଆଉଟସାଇଡ୍ରେ ହେଇଥିଲା, ସେ ବି ଭିତରକୁ ପଳେଇଲେ।
କଣ ଲାଗୁଛି ଆପଣଙ୍କୁ?
ଆମକୁ ଲାଗୁଛି କ'ଣ କି ନିଶ୍ଚିତ ଭାବରେ ଇଏ କିଏ ଜଣେ ତାକୁ ସେଠି ପୋତି ଦେଇଛି।
ମନୁଷ୍ୟକୃତ? ମନୁଷ୍ୟକୃତ।
ଆଇଦର ସେ ମାନେ ଅସନ୍ତୁଷ୍ଟ ହେଇ ବା ଆମ ଉପରେ ବିରୋଧୀ ହେଇ କିଏ ଗୋଟେ ତାର ଏଇ କଥା କରିଛି। ଯେହେତୁ ଏଇଠି ଆମର ଗୋଟେ ଫ୍ୟାକ୍ଟ୍ରି ଆଜି ନୁହେଁ, ଦୀର୍ଘ 30, 40, 50 ବର୍ଷ ହେଲାଣି ଫ୍ୟାକ୍ଟ୍ରିଟା ଥିଲା। ଏଇନା ପୁରା ଏଟା ଭଲ ଭାବରେ କରାହେଇଛି, ପରେ ପରେ ଏଇ ଘର ବର ହେଇଛି। କିନ୍ତୁ କିଏ ଗୋଟେ ଅଲଗା ଭାବରେ ବିରୋଧୀ ଆଚରଣ କରି ଦେଖିଲା କ'ଣ ଏମିତି କରିଦେଲେ ଭଲ ହବ କି କ'ଣ ହବ, ସେ କାରଣ ନିଶ୍ଚିତ ଭାବରେ ଜୀବନ ଚାଲି ଯାଇଥିଲେ ବହୁତ ଗୁଡ଼େ କ୍ଷତି।
କାହାର ଏ ଜୀବନ ଚାଲି ଯାଇଥାନ୍ତା ନା? କୁକୁର ଯେତିକି ଦୂରରେ ପଡିଛି, ଆପଣ କଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଯଦି ମଣିଷ ହେଇଥାନ୍ତା ତାହେଲେ ଆଜି କ'ଣ ନା କ'ଣ ହେଇଯାଇଥାନ୍ତା। ଭଗବାନ କରିଛନ୍ତି, ସେ କୁକୁର ମାଧ୍ୟମରେ ସେଇଟା ଗୋଟେ କରିଛନ୍ତି, ଆମକୁ ଦର୍ଶେଇ ଦେଇଛନ୍ତି। ତେଣୁ ଆମେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ କ'ଣ ପୁରା ଟୋଟାଲଟାକୁ ଗେଟ୍ ଫେଟ୍ କରିକି, କାହିଁକିନା ଏଠି ଯେହେତୁ ଲୋକାଲରେ ବୋଟ୍ ଫୋଟ୍ ହୁଏ, ଆମର ସେମିତି ତାଳି ଥିଏଟର ହେଉଥିଲା, ବର୍ତ୍ତମାନ ଆମେ ଏଇଟା କରିଛୁ। ଏମିତି କେବେ ଆମ ପେଣ୍ଠକଟା ଭିତରେ ହେଉନଥିଲା।
ପୋଲିସ ପାଟ୍ରୋଲିଂ କଣ ଏଠି ଠିକଠାକ ହଉଛି?
ପୁଲିସ ପାଟ୍ରୋଲ ହୁଏ, ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆମର କରୁଛନ୍ତି ପିଲାମାନେ। ଏଠି ଯେଉଁ ବାର ଅଛି ମଦ ଗୁଡ଼ାକ, ସେମାନେ ପିଇକି ଭାରି ନୁସେନ୍ସ କରୁଛନ୍ତି, ଏଠି ବହୁତ ନୁସେନ୍ସ କରୁଛନ୍ତି। କାହିଁକିନା ରାତି 12ଟା ପର୍ଯ୍ୟନ୍ତ ମଦ ମିଳୁଛି, ତେଣୁ ଆସିକି ମଦ ପିଉଛନ୍ତି, ରୋଡ ସାଇଡ୍ରେ ଅଛନ୍ତି। ଏ ଯେହେତୁ ମେଲା ପିଲା ରହୁଛି, ସେ ଉପରକୁ ପଳାଉଛନ୍ତି। ତେଣୁ ପ୍ରଥମେ ସେଇଟାକୁ ଦମନ କରିବାର ଅଛି। ଯେଉଁ ବାର ଗୁଡ଼ାକ ଯେଉଁ ହେଇଛି ସେଇଟାକୁ କଣ୍ଟ୍ରୋଲ କରିବାର ଅଛି, ଯେଉଁମାନେ ରୋଡ ସାଇଡ୍ରେ।
ଇଏ ତାହେଲେ ମନୁଷ୍ୟକୃତ।
ନିଶ୍ଚିତ ଭାବରେ ଏଇଟା ମନୁଷ୍ୟକୃତ, ନହେଲେ ବମ୍ଟା କ'ଣ ସୃଷ୍ଟି ହେଇଗଲା କି?
Bureau report, Sangharsh TV.